ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ପିଣ୍ଟୁ ନିନି ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଦେଖିବା ନିନି କ'ଣ କରୁଛି।
ହଁ, ତାପରେ ଆଉ ଦି ଥର ଆସିବ ଅଛି ନା ଆଉ ନାହିଁ ଦେଇତେ।
ନିନି, ଏପଟେ ଟିକେ ଦେଖିଲ, କ'ଣ କରୁଛୁ?
ରୁଟି କରୁଛି।
ରୁଟି ବନଉଛୁ?
ହୁଁ।
ଆଉ ଦେଇତେ ଏବେ ତ ରହୁନି, ସକାଳୁ ବେଳିଆ ନେଇକି ଦେଇ ଆସିଲେ।
ଆଉ ରୁଟି ବନେଇ ସାରିଲା ପରେ କ'ଣ କରିବୁ?
ହଁ।
ଅଛି, ଚାଉମିନ କରିବା।
କ'ଣ ଚାଉମିନ କରିବୁ?
ହୁଁ।
ଚାଉମିନ ପାଇଁ କାହିଁ ଜିନିଷପତ୍ର ରଖିଛୁ ନା?
ହଁ, ଅଛି ସବୁ ରେଡି ହେଇକି ସବୁ ଅଛି ଆଉ।
କେଉଁଠି? ତ ଦେଖନ୍ତୁ, ନିନି ଏଠି ଚାଉମିନ ପାଇଁ ସବୁ ଜିନିଷ ରଖିଛି। ଏଠାରେ ଚାଉମିନ ଅଛି, ଟମାଟୋ ଅଛି, ଆଉ କ'ଣ ରସୁଣ ରଖିଛୁ ବୋଧେ।
ହୁଁ।
ଆଉ ଏଟାରେ ଅଛି ବନ୍ଧାକୋବି, ଗାଜର, ପିଆଜ, ଆଉ ପିଆଜ ସାଇଁ, ଆଉ ଅଦା, ରସୁଣ, ଲଙ୍କା ସବୁ ଅଛି। ମା ଆସିଛି ଏଠି କ'ଣ କ'ଣ ବନା ହବ ଦେଖିବା ପାଇଁ। କ'ଣ କ'ଣ ଦେଖିତେ ଆସିଛୁ? ଏଁ?
ଚାଉମିନ।
ଚାଉମିନ ଦେଖିତେ ଆସିଛୁ?
ଚାଉମିନ ଦେଖିତେ ଆସିଛି।
ଚାଉମିନ ନୁହେଁ, ଚାଉମିନ।
ଚାଉମିନ, ଚାଉମିନ।
ଚାଉମିନ ଦେଖିତେ ଆସିଛି ମା।
ଚାଉମିନ ଦେଖିତେ ଆସିଛି।
ଚାଉମିନ ଖାଇବୁ ନା ତୁ?
ନା।
କ'ଣ ପାଇଁ ଖାଇବୁନି ତୁ?
ମତେ ସେଗୁଡ଼ାକ ଭଲ ନୁହେଁ, ମୋର ଖାଇବିନି।
ତୁ ଖାଇବୁନି ତାହେଲେ?
ନା।
ମା ଚାଉମିନ ଖାଇବନି, ଆମେ ନିନି ମୁଁ ଖାଇବୁ।
ମାଙ୍କୁ ଚାଉମିନ ଗୋଟେ ଜିଆ ଭଳିଆ ଦେଖାଯାଉଛି।
ତୁ ତୁ କ'ଣ ପାଇଁ ଚାଉମିନ ଖାଉନୁ?
ହଁ, ମତେ ସେ ମତେ ନୁଙ୍ଗୁରା ଦେଖା ହଉଛି, ନୁଙ୍ଗୁରା ଦେଖା ହଉଛି ମତେ, ଜିଆ ରକମ ଦେଖା ହଉଛି, ମୁଁ ଖାଉନି।
ଜିଆ ଭଳିଆ ଦେଖାଯାଉଛି ବୋଲି ଖାଉନୁ?
ହଁ, ସିମେଇ ହେନେ ପଛେ ଟିକେ ଖାଇମି।
ହଁ।
ସେ ଚାଉମିନ ମୋର, ସେ ଚାଉମିନ ମୋର ସେ ପସନ୍ଦ ନୁହେଁ।
ହଁ।
ହଁ।
ନିନି, ଏବେ କ'ଣ କରିବୁ?
Tomato sauce.
ଘରେ ତିଆରି କରିବୁ ଟମାଟୋ ଚଟଣି?
ହଁ, ଘର ତିଆରି ଟମାଟୋ ସସ୍, ଦେଖିବା କେମିତି ଲାଗୁଛି। ଏଥର ବନେଇକି ଖାଇବା ଆଉ।
ହୁଁ। ହଁ, ବନେଇକି ଖାଇବୁ।
ହୁଁ।
ଏବେ ନିନି ଚଟଣି ନା ଟମାଟୋ ସସ୍ ବନେଇବ, ତାପରେ ଚାଉମିନ ତିଆରି କରାଯିବ। ଆଉ ଟମାଟୋଟା କଟା ହେଉଛି।
ହୁଁ। ହୁଁ।
ଏବେ ନିନି ଟମାଟୋ ସସ୍ ବନେଇବ। ତ ସେଥିପାଇଁ କଢ଼ା ବସେଇ ସାରିଲାଣି। ତାପରେ କ'ଣ କରିବୁ? ଟମାଟୋ ପକା। ନିନିକି ମୁଁ କହିବି, ସେ ପକେଇବ। ମୁଁ ଶିଖେଇବି ନିନିକି ଟମାଟୋ ସସ୍ ବନା। ମୁଁ ବି ଜାଣିନି। ଟମାଟୋ ପକାଗଲା, ତାପରେ ଅଦା, ରସୁଣ ଆଉ ଲଙ୍କା କଟା ହେଇକି ରଖାହେଇଛି।
ରସୁଣ ପକେଇଦେମି।
ତାକୁ ଅଦା, ରସୁଣ, ଲଙ୍କା ପକେଇଦେ। ଅଦା, ରସୁଣ, ଲଙ୍କା ପକାହେଲା। ତାପରେ ଚିନି ଟିକେ ପକାଯିବ, ଆଉ ତା ସହିତ ଲୁଣ ଟିକେ ପକାଯିବ। ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବୁ। ଚିନି ପକା ହେଲା, ତାପରେ ଲୁଣ, ତାପରେ ଭିନେଗାର ପକାଯିବ ତା ଦେହର।
ଏତିକି।
ଆଉ ଟିକେ ପକା, ବାସ୍। ତ ତାପରେ ଭିନେଗାର ପକାହେଲା, ତାକୁ ଢାଙ୍କି ଦେଇତେ ପଡ଼ିବ। ଏখানে ଢଙ୍କା ହେଇଯିବ। ଢଙ୍କା ହେଇଛି। ଏବେ ଆମର ଚାଉମିନ ପାଇଁ ସବୁ ପରିବାପତ୍ର କଟାଯିବ। ପରିବା ମାନେ ଗାଜର, ବନ୍ଧାକୋବି, ଆଉ କ'ଣ ରଖିଛୁ?
ପିଆଜ ସାଇଁ ଅଛି।
ଆଉ
ପିଆଜ ସାଇଁ, ଧନିଆ ପତ୍ର, ବନ୍ଧାକୋବି, ଗାଜର, ପିଆଜ, ଲଙ୍କା, ଅଦା, ରସୁଣ।
ତାହେଲେ ସବୁ ଏখানে ତାକୁ କ'ଣ କରିବୁ?
ହୁଁ, ଆଉ ମେନ୍ ଜିନିଷଟା ତ କହିନି, ଚାଉମିନ ଅଛି।
ଆଉ ଚାଉମିନ ଅଛି।
ହଁ, ଏଇଟା ମେନ୍ ଜିନିଷ ନା।
ହଁ ନା?
ହୁଁ।
ଏବେ କ'ଣ କରିବୁ?
ଏବେ ତାକୁ କାଟିବା।
କାଟିକି ରଖିବୁ।
ହୁଁ।
କାଟିକି ରଖିଦେ। ଟମାଟୋ ସସ୍ଟା ରେଡ଼ି ହେଇଯାଇଛି। ୟା ପରେ ତାକୁ କ'ଣ କରାଯିବ? ଗ୍ରାଇଣ୍ଡିଙ୍ଗ କରାଯିବ ନା କୁଟିବୁ ତାକୁ?
ହୁଁ।
ଟିକେ ଗ୍ରାଇଣ୍ଡରରେ ଏତେ କମ୍ ଅଛି ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରାଯିବ ନା କ'ଣ?
ଆମର ଅଳ୍ପ ଲୋକ ଅଳ୍ପ କରିଛନ୍ତି, ବେଶୀ ଖାଇଥିଲେ ଗ୍ରାଇଣ୍ଡର କରିଥାନ୍ତେ।
ହଁ, ସେଥିପାଇଁ ତାକୁ କ'ଣ ଛେଚାରେ ତାକୁ ଛେଚି ଦେବୁ।
ହୁଁ। ଏଇଟା ମୋ ଗ୍ରାଇଣ୍ଡର।
ଏଇଟା ତୋ ଗ୍ରାଇଣ୍ଡର।
ହୁଁ।
ଏବେ କ'ଣ କରିବୁ?
ଚାଉମିନ ବସେଇବା।
ଚାଉମିନଟାକୁ ସିଝେଇବୁ?
ହଁ, ଆକୁ ସିଝେଇବା ଚାଉମିନଟା ଆଉ।
ହୁଁ। ତୁ କଢ଼ା କେତେ ପାଣି ଦେଇଛୁ?
ପକଉନୁ, ଚାଉମିନଟା ପକଉନୁ।
ପାଣି ଫୁଟିନେ ପକା ହବ ତ।
ପାଣି ଫୁଟିଲା ପରେ ପକେଇବୁ।
ହୁଁ।
ହୁଁ। ତ ଦେଖନ୍ତୁ, ନିନି କଢ଼ା ବସାଇଲାଣି ଚାଉମିନକୁ ସିଝେଇବା ପାଇଁ। ଆଉ ପାଣିଟା ଫୁଟିଗଲା ପରେ ଚାଉମିନଟା ପକେଇବା।
ହୁଁ।
ଦେଖନ୍ତୁ, ନିନି ସବୁ କାଟିକି ରଖୁଛି। ଏଇଟା ବନ୍ଧାକୋବି କାଟିକି ରଖିଛି, ତାପରେ ଲଙ୍କା, ଅଦା, ରସୁଣ, ଧନିଆ ପତ୍ର ସବୁ କାଟିକି ରଖିଛି। ଆଉ କ'ଣ କରୁଛୁ?
ଗାଜର ପିଆଜ ବାକି ଅଛି କାଟିବା।
ଗାଜର ପିଆଜ ବାକି ଅଛି।
ହୁଁ।
ତାପରେ
ତାପରେ
କ'ଣ କରିବ?
ତାପରେ ଯୋଉ ଚାଉମିନଟା ସିଝିଗଲା ପରେ ଏକୁ ପ୍ରସ୍ତୁତ କରିବା ଆଉ।
ତାପରେ ଚାଉମିନଟା ସିଝାଯିବ। ସିଝିଗଲା ପରେ ତାପରେ ତାକୁ ଚାଉମିନଟା ତିଆରି ହେବ। ଆଉ ଏଇ ଷ୍ଟାର୍ଟ ହେଉଛି, ଚାଲିଛି। ଆଉ ନିନି ତା ନାନୀ ଆସିଛନ୍ତି। ନିନି ଗଲା କବାଟ ଖୋଲିବା ପାଇଁ। ନିନି, କ'ଣ ହେଲା? କାଇଁ ପନିରଟା କ'ଣ ପାଇଁ ଆଣିଲୁ?
ଏଇଟା ଟିକେ ଭଲ ସରୁ ହେଲାନି ତ।
ଛୁରୀରେ ସରି ହେଉନାହିଁ, ପନିକି ଆଣିଲୁ, ପନିକିରେ କାଟିବୁ।
ହୁଁ। ହଁ।
ଓହୋ, ନିନି ଗାଜର କାଟି ପାରିଲାନି, ଛୋଟ ଛୋଟ ହେଲାନି ତ, ମୋଟା ମୋଟା ହେଇଯାଉଛି। ସେଥିପାଇଁ ପନିକି ଆଣିଛି, ପନିକିରେ କାଟିବ। ଆଉ ପନିକିରେ ସରୁ ହେବ।
ହୁଁ।
ଲାଷ୍ଟ ଛୁଆଟା ତଳେ ବସିକି କାଟିଲା।
ଉପରେ କେମିତି କାଟିବି? ଉପରେ କେମିତି ବସିକି କାଟିବି?
ଉପରେ କାଟି ହେବନି?
ଉପରେ କେମିତି କାଟିବି?
ପନିକି ଉପରେ କାଟି ହେବନି ନା? ଲାଷ୍ଟ ତଳେ ବସିକି କାଟି, ଲାଷ୍ଟ ତଳେ ବସିକି କାଟୁଛି। ପାଣି ଫୁଟିଗଲାଣି, ଏବେ ଚାଉମିନଟା ପକେଇଦେବା। ନିନି ସେଠି ଗାଜର କାଟୁଛି, ଆମେ ଚାଉମିନଟା ମୁଁ ପକେଇଦେବା।
ଏଇ ଶୁଭମ ଯୋଉ ଖାତା ରଖିଛି ସେଇଠି କାଗଜଟା। ସେଇ ଉପରେ ଗୋଟେ ଖାତା ରଖିଛନ୍ତି।
ଗାଜର ଆଜି କଟା ସରିଗଲାଣି?
ହଁ, ସରିବ।
କେତେବେଳେ ସରିବ?
ଚାଉମିନଟା ସିଝିତେ ସିଝିତେ ସରିଯିବ।
ଚାଉମିନ ସବୁ ହେଇ ଆସିଲାଣି। ୟାପରେ ଚାଉମିନଟା ଛାଣିଦେବୁ।
ହଁ।
ହେଇଗଲାଣି ନା ଚାଉମିନଟା? ନିନି କାନ୍ଦୁଛୁ କ'ଣ ପାଇଁ? କାନ୍ଦୁଛୁ କ'ଣ ପାଇଁ?
ତମେ କହିଲ ସବୁ ଚାଉମିନ ଖାଇଦବ, ମତେ ଦବନି ତ ସେଇଥିପାଇଁ।
ମୁଁ ତ କହିନାହିଁ ତୋତେ ଖାଇଦେବି ସବୁ ଚାଉମିନ, ତ ଦେବିନି ବୋଲି। ମୁଁ କହିନି ବୋଲି ତୁ କାନ୍ଦୁଛୁ ନା?
ହଁ, ଆଉ ଦବନି ମନା କଲ, ଆଉ କାନ୍ଦିବିନି ନା?
ନିନି କାନ୍ଦିଲାଣି, ଦେଖନ୍ତୁ, ନିନି ପୁରା କାନ୍ଦି ପକେଇଲାଣି ପୁରା।
ପିଆଜ କାଟୁଛି।
ନିନି ପିଆଜ କାଟୁ କାଟୁ କାନ୍ଦୁଛି।
ପିଆଜ ମତେ କନ୍ଦେଇ ଦଉଛି।
ପିଆଜ କନ୍ଦେଇ ହଉଛି?
ପିଆଜ କନ୍ଦଉଛି।
କ'ଣ ପାଇଁ ନିନି କାନ୍ଦୁଛି ଏଠି? କାନ୍ଦୁଛୁ କ'ଣ ପାଇଁ?
କାନ୍ଦୁଛି।
ତମ ଘର କଥା ମନେ ପଡୁଛି ନା? ଯିବୁ ନା କ'ଣ ତମ ଘରକୁ?
ହୁଁ।
ଚାଲୁନୁ।
ଚାଲୁନ। ଆମ ଘର ବହୁତ ଦୂର।
ତମ ଘର ବହୁତ ଦୂର? ତମ ଘର କୋଉଠି?
ଆମ ଘର ବହୁତ ଦୂର।
ତମ ଘର କୋଉଠି?
ଆମ ଘର କୋଉଠି ଆଉ।
ଚାଉମିନ ସବୁ ଛଣା ସରିଯାଇଛି, ଆଉ ସବୁ ଜିନିଷ ବି କଟା ସରିଯାଇଛି। ଏବେ ଚାଉମିନ ତିଆରି ହେବ। ସବୁ ଜିନିଷ ବି କଟା ସରିଯାଇଛି। ତେଲ ଗରମ କରାହେଉଛି। ସବୁଆଡ଼େ ଚାରିପାଖ କରିଦେ। ଆଉ ମାନେ ଚାଉମିନଟା ମାନେ ଲାଗିବନି ତେଲଟା। ତେଲ ପକଉନ ଟିକେ।
ବେଶୀ ନା, ଅଳ୍ପ ଟିକେ ତେଲ ପକା। ତେଲ ପକା ହେଲା। ତାପରେ ଅଦା ପକା, ରସୁଣ। ତେଲଟା ଗରମ ହେଇଗଲାଣି, ପକେଇଦେଲ। ତେଲଟା ଗରମ କରି ପକାନ୍ତି ନା ସେଇଟା ପକାଉଛନ୍ତି?
ତମେ କହିଲ ପକେଇତେ।
ମୁଁ କହିନି ପକେଇଦେବୁ।
ଲଙ୍କା।
ହଁ।
ପକେଇବି।
ଲଙ୍କା, ହଁ, ଲଙ୍କା ପକେଇଦଉନୁ। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ପିଆଜଟା ଟିକେ ପକେଇବୁ।
ହୁଁ।
ହୁଁ, ଗାଜର ପକା ହେଲା।
ଆଉ ବନ୍ଧାକୋବି।
ହୁଁ, ତାପରେ କ'ଣ ପକେଇବୁ?
ବନ୍ଧାକୋବି।
ହଁ। ସବୁ ବନ୍ଧାକୋବି ହେରିକା ସବୁ ହେଇଗଲାଣି। ଏବେ ଆମେ ଚାଉମିନଟା ପକେଇଦେବା ନେ।
ସୋୟା ସସ୍ ଭିନେଗାର ପଛରେ।
ହଁ। ପଛର ଚାଉମିନଟା ପକେଇ, ଚାଉମିନ ପକେଇନି। ଏବେ ଭିନେଗାର ପକେଇବ। ଏଟା କ'ଣ? ସେଟା କ'ଣ?
Soya sauce.
Soya sauce ପକା।
ଆଉ ପକେଇବି?
ନା ନା, ଲୁଣ। ଆମର ଭେଜ୍ ଚାଉମିନ ପୁରା ପ୍ରସ୍ତୁତ ହେଇଯାଇଛି। ନିନି, ଚାଉମିନ ହେଇଯାଇଛି ନା?
ହୁଁ।
ହେଇସାରିଲାଣି।
ହଁ, ହେଇସାରିଲାଣି।
ଏବେ ଖାଲି ଏବେ ଖିଆ ହବ।
ଏବେ ଖିଆ ହବ ଆଉ।
ତ ଦେଖନ୍ତୁ, ଆମର ଚାଉମିନ ତିଆରି ହେଇଯାଇଛି।
ହୁଁ।
ଘର ତିଆରି ଭେଜ୍ ଚାଉମିନ। ମା ତାର ଚାଉମିନ ଖାଇବନି, ତାର ରୁଟି ବନା ହେଇଛି, ରୁଟି ଖାଇବ। ରୁଟି ଆଉ କ'ଣ ଖାଇବ?
ରୁଟି ଆଳୁଦଳା।
ମା ତାର ରୁଟି ଆଳୁଦଳା ଖାଇବ। ଚାଉମିନ ବଢ଼ା ହଉଛି, ଖିଆ ହବ।
ତମେ ନାନୀ ଚାଉମିନ ଖାଇବନି ଆଉ?
ମାକୁ ମା ଖାଇବନି, ତା ଜିଆ ଭଳିଆ ଦେଖାଯାଉଛି ବା, ସେ ଖାଇବନି।
ମୁଁ କେହି ଚାଉମିନ ଫାଉମିନ, ଚାଉମିନ କ'ଣ ଏଇ ଯୋଉ କି ସତୀ ଆଉ।
ଆଉ ତାହେଲେ
ସିମେଇ। ମା।
Maggi, Maggi, Maggi.
Maggi, ହୁଁ ହୁଁ।
ମ୍ୟାଗି କ'ଣ ଯାହା ଖାଇନି କି ସବନି ସେ ଯୋଉ ସିମେଇ।
ଏଇଟା ମୋର ଚାଉମିନ।
ସିମେଇ।
ଚାଉମିନ ସହିତ ଟମାଟୋ ସସ୍, ହାତ ତିଆରି ଟମାଟୋ ସସ୍।
ହୁଁ।
ସବୁ ବସିଯାଇଛନ୍ତି ଖାଇବା ପାଇଁ। ତ ଶାନ୍ତି ଖୁଡ଼ି, ଏଠି ନିନି ବସିଛି।
ଆଳୁ ଚକଟା।
ଏହା ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ଆଉ ସବସ୍କ୍ରାଇବ୍ ବି କରିବେ।